ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ଅନୁଶୀଳନୀ 4A। ଆମେ ତାହେଲେ ଆଜି ଅନୁଶୀଳନୀ 4A ରୁ ଆରମ୍ଭ କରିବା, ହେଲା? ତାହେଲେ ଦେଖ, ଆମେ ପୂର୍ବ ଏପିସୋଡରେ ସମ୍ଭାବ୍ୟତାର ବହିରେ ଥିବା ଉଦାହରଣକୁ ଆମେ କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 4A, ହେଲା? ତାହେଲେ ଦେଖ, ଅନୁଶୀଳନୀ 4A ରେ 1 ନମ୍ବର ଆଇରେ ପ୍ରଶ୍ନ ହେଉଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର, ହେଲା? ତାହେଲେ ଦେଖ, ଏଠି ଗୋଟିଏ ଲଡୁକୁ ଗଡ଼ା ଯାଇଛି, ତାହେଲେ କଣ ଏଠି ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର, ହେଲା? ତାହେଲେ ଦେଖ, ଏଠି ଆମେ ଲେଖିବା, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ମୋଟ ଫଳାଫଳ କେତେ ହେବ? ଫଳାଫଳ ସଂଖ୍ୟା ହେବ, ଦେଖ, ଥରେ ଯଦି ଆମେ ଲଡୁକୁ ଗଡ଼େଇବା ତାହେଲେ ଫଳ କଣ ଆସିବ? ଏଠି କେତୋଟି ପାର୍ଶ୍ୱ ଲଡୁର? 6ଟି ପାର୍ଶ୍ୱ। ତାହେଲେ ଏଠି ଆସିବ 1 ଆସିପାରେ, 2 ବି ଆସିପାରେ, 3 ବି ଆସିପାରେ, 4 ବି ଆସିପାରେ, 5 ବି ଓ 6 ମଧ୍ୟ ଆସିପାରେ, ହେଲା? ତାହେଲେ ଦେଖ, ଏଠି ମୋଟ ଫଳାଫଳ କେତେ ହେବ? ଇକ୍ୱାଲ ଟୁ କେତେ? 6, ହେଲା? ତାହେଲେ ଦେଖ, 8 ଆସିବାର, ତାହେଲେ ଦେଖ, ଏଠି 8 ଲଡୁ ଗୋଟିରେ ଫଳର ବାରମ୍ବାରତା କେତେ ହେବ? ତାହେଲେ ଦେଖ, ଲଡୁରେ 8 ଅଛି କି? 8 ନାହିଁ। କେତେ ଅଛି? 1, 2, 3, 4, 5, 6, 6ଟି ଅଛି। 7 ଆଉ 8 ନାହିଁ। ତାହେଲେ ଫଳ କଣ ଆସିବ? 8 ଆସିବାର ସମ୍ଭାବ୍ୟତା କେତେ ହେବ? ଏଠି ଆସିବ ବାରମ୍ବାରତା କେତେ ହେବ? 0 ହେବ, ହେଲା? ଯେହେତୁ 8 ନାହିଁ ଲଡୁରେ, ସେଥିପାଇଁ ଏଇଟା କଣ 0 ହେବ। ତାହେଲେ ଦେଖ, ଆମେ ଯଦି ସମ୍ଭାବ୍ୟତା 8ର ସମ୍ଭାବ୍ୟତା ବାହାର କରିବା ତାହେଲେ କେତେ ହେବ? ଏଠି probability of 8 equal to କେତେ ହେବ? କଣ ହେବ? ଏଠି ଫଳଟିର ବାରମ୍ବାରତା ବା 8ର ବାରମ୍ବାରତା ବାଇ ମୋଟ ଫଳାଫଳ ସଂଖ୍ୟା, ହେଲା? ତାହେଲେ 8ର ବାରମ୍ବାରତା କେତେ? 0, ଯେହେତୁ 8 ନାହିଁ, 8 ବାଇ ତାହେଲେ ମୋଟ ଫଳାଫଳ କେତେ ଆମେ ବାହାର କରିଛେ? 6, ହେଲା? ତାହେଲେ ଏଠି କେତେ ହେବ? 0 ହେବ, ହେଲା? ବୁଝି ହେଉଛି? ଯେହେତୁ ଲଡୁ ଗୋଟିରେ 8 ନାହିଁ, ସେଥିପାଇଁ ଏଠି ଆନ୍ସର 0 ହେଲା, ହେଲା? ତାହେଲେ ଦେଖ, 1 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ ଏବେ। ତାହେଲେ ଦେଖ, 1 ନମ୍ବର ଡବଲ I, ହେଲା? ତାହେଲେ ଦେଖ, ଏଠି ପ୍ରଶ୍ନ ଅଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ ଆସିବାର ସମ୍ଭାବ୍ୟତା ନିରୂପଣ କର, ହେଲା? ତାହେଲେ ଦେଖ, ଏଠି ଗୋଟିଏ ଲଡୁକୁ ଗଡ଼ା ଯାଇଛି, ତାହେଲେ ଫଳ 7ରୁ କମ ଆସିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଦେଖ, ଏଠି ଆମେ ଲେଖିବା, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ମୋଟ ଫଳାଫଳ ସଂଖ୍ୟା କେତେ ହେବ? ଆମେ ଗୋଟିଏ ଲଡୁକୁ ଯଦି ଆମେ ଗଡ଼େଇବା ତାହେଲେ ଫଳାଫଳ କେତେ ଆସିବ? ଥରେ ଆମେ ଗଡ଼େଇଲେ ଆସିବ, ଏଠି 1 ବି ଆସିପାରେ, 2 ବି ଆସିପାରେ, 3 ବି, 4 ବି, 5 ବି ଓ 6 ମଧ୍ୟ ଆସିପାରେ, ହେଲା? ତାହେଲେ ଏଠି କଣ କହିଛି? ଫଳ 7ରୁ କମ ଆସିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଦେଖ, ଏଠି ମୋଟ ସଂଖ୍ୟା କେତେ ହେଲା? 6, ହେଲା? ତାହେଲେ ଦେଖ, ଫଳ 7ରୁ କମ ଆସିବାର ସମ୍ଭାବ୍ୟତା ବାହାର କରିବା। ତାହେଲେ ଦେଖ, ଏଠି 7ରୁ କମ ଆସିବାର ଫଳାଫଳ, 7ରୁ କମ ଆସିବାର ଫଳାଫଳ କେତେ ହେବ? 7ରୁ କମ ମାନେ କଣ? 6, 5, 4, 3, 2, 1, ହେଲା? ତାହେଲେ କେତୋଟି ହେଲା? 6, ହେଲା?
ତାହେଲେ ଦେଖ, ଆମେ ଯଦି ବାହାର କରିବା 7ରୁ କମ୍ ଆସିବାର ସମ୍ଭାବ୍ୟତା, ତାହେଲେ ଏଠି ଆସିବ probability of less than 7 equal to କେତେ ହେବ? ବାରମ୍ବାରତା ଆଉ କ'ଣ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଏଠି ଲେଖିବା 7ରୁ କମ୍ ଆସିବାର ବାରମ୍ବାରତା ବାଇ କେତେ? ମୋଟ ଫଳାଫଳ ସଂଖ୍ୟା, ମୋଟ ଫଳାଫଳ ସଂଖ୍ୟା ହେଲା। ତାହେଲେ 7ରୁ କମ୍ ଆସିବାର ଫଳାଫଳ ହେଉଛି କେତେ? ବାରମ୍ବାରତା ହେଉଛି କେତେ? 6। 6 ବାଇ ମୋଟ ଫଳାଫଳ ସଂଖ୍ୟା ହେଉଛି କେତେ? 6। ତାହେଲେ ଏଇଠି ଆନ୍ସର ହେଇଗଲା 1। ହେଲା, ବୁଝି ହଉଛି? ତାହେଲେ 1 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଦେଖ, 1 ନମ୍ବର ଟ୍ରିପୁଲ I ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହଉଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗଡାଗଲା, ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ହେଲା, ତାହେଲେ ଦେଖ, ଆମେ 3ରୁ କମ୍ ଆସିବାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ହେଲା, ତାହେଲେ ଦେଖ, ଏଠି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ମୋଟ ଫଳାଫଳ ସଂଖ୍ୟା କେତେ ହେବ? 1, 2, 3, 4, 5 ଓ 6 ଆସିବ। ତାହେଲେ କେତୋଟି ଆସିଲା ଏଠି? 6ଟି ଆସିଲା। ମୋଟ ଫଳାଫଳ ସଂଖ୍ୟା 6 ଆସିଲା। ତାହେଲେ କ'ଣ ଫଳ ମାନେ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ତାହେଲେ ଦେଖ, ଏଠି ଆଣିବା less than equal to 3 ର ବାରମ୍ବାରତା କେତେ ଆସିବ? ଏଠି 3 ଆସିବ, କାହିଁକି ନା ତିନୋଟି ମାନେ 3 ରୁ କମ୍ ହେଲା। ତାହେଲେ କେତୋଟି ହେଲା? 1, 2, 3। ତାହେଲେ ଏଇଠି ଆସିଲା 3। ହେଲା, ବୁଝି ହଉଛି? ତାହେଲେ ଦେଖ, ଏଠି ଯଦି ଆମେ କ'ଣ ସମ୍ଭାବ୍ୟତା ଯଦି ବାହାର କରିବା, ତାହେଲେ ଦେଖ, ଆମେ ଲେସ୍ ପ୍ରଭାବ ସମ୍ଭାବ୍ୟତା ଯଦି କ'ଣ ଲେସ୍ ଦେନ୍ ଇକ୍ୱାଲ ଟୁ 3 ର ଯଦି ଆମେ ସମ୍ଭାବ୍ୟତା ବାହାର କରିବା, ତାହେଲେ ଏଠି ହେବ କେତେ? Probability of less than equal to 3 equal to କେତେ ହେବ? ଫଳାଫଳର ବାରମ୍ବାରତା ବାଇ ମୋଟ ଫଳାଫଳ ସଂଖ୍ୟା। ହେଲା, ତାହେଲେ ଫଳାଫଳର ବାରମ୍ବାରତା ହେଉଛି କେତେ? 3। 3 ବାଇ ମୋଟ ଫଳାଫଳ ସଂଖ୍ୟା ହେଉଛି କେତେ? 6। ତାହେଲେ ଏଇଠି ଆସିବ 1। ଏଇଟା ଯଦି ଆମେ କ୍ୟାନସଲ କରିବା, 3 କେ 3, 3 ଦଣେ 6, ତାହେଲେ ଏଠି ଆସିବ 1/2। ହେଲା, ତାହେଲେ ଦେଖ, 1 ନମ୍ବର ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ଦେଖ, 1 ନମ୍ବର IV ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଅଛି, ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ହେଲା, ତାହେଲେ ଦେଖ, ଏଠି ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଏଠି ମିଲି ଜିଣିବାର ସମ୍ଭାବ୍ୟତା ଯଦି 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ହେଲା, ତାହେଲେ ଦେଖ, ଏଠି ମିଲି ଜିଣିବାର ସମ୍ଭାବ୍ୟତା ହଉଛି କେତେ? 0.62। ହେଲା, ତାହେଲେ ଆମେ କଣ ବାହାର କରିବା? ଲିମା ହାରିବାର ସମ୍ଭାବ୍ୟତା ଯଦି ଆମେ ବାହାର କରିବା, ତାହେଲେ କେତେ ହେବ? ଦେଖ, ଏଇଟା ମନେ ପକା, ଆମେ ବେସିକ ପାର୍ଟ। ଏଇଟା ଯଦି ମିଲି ଜିଣିବାର ସମ୍ଭାବ୍ୟତାକୁ ଯଦି ଆମେ ଏଇ ଘଟଣାକୁ ଯଦି ଇ ନେବା, ହେଲା, ତାହେଲେ ଦେଖ, ଲିମା ହାରିବାର ଘଟଣାକୁ ଆମେ ଇ ବାର ନେଇଯିବା। ହେଲା, ତାହେଲେ ଦେଖ, ଏବେ ବେସିକ ପାର୍ଟକୁ ମନେ ପକା, ଆମେ ବେସିକ ପାର୍ଟରେ ଡିସ୍କସନ କରିଥିଲେ probability of E plus probability of E bar equal to କେତେ? 1। ଏଇଟା ହଉଛି କ'ଣ ସୂତ୍ର। ତାହେଲେ ଏଇଠି କେତେ ଆସିବ? ଏଇଠି ଆସିବ ଦେଖ, ଏଇଟା ଲିମା ହାରିବାର ସମ୍ଭାବ୍ୟତା ଯଦି ଆମେ ବାହାର କରିବା, ତାହେଲେ ଏଇଠି କେତେ ହେବ? 1 minus 1 minus 0.62 equal to କେତେ? ଏଇଟା ଯଦି ଆମେ ମାଇନସ୍ କରିବା, ତାହେଲେ ଏଇଠି ଆସିବ 0.38 ହେଲା। ବୁଝି ହେଉଛି? ଏଇଟା ଆମେ ବେସିକ ପାର୍ଟରେ ଡିସ୍କସନ କରିଥିଲେ। ତାହେଲେ ଦେଖ, ଏଇଠି ଆସିଲା କ'ଣ? ଲିମା ହାରିବାର ସମ୍ଭାବ୍ୟତା ହେଲା କେତେ? 0.38 ହେଲା। ତାହେଲେ ଦେଖ, 1 ନମ୍ବର ଆଇଭିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 1 ନମ୍ବର ଭି ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହଉଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟେଲ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ହେଲା। ତାହେଲେ ଦେଖ, ଏଠି ଦୁଇଟି ମୁଦ୍ରାକୁ ଟସ୍ କରାଯାଇଛି। ତାହେଲେ ଦେଖ, ଫଳ ଅତି କମରେ ଟେଲ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ହେଲା। ତାହେଲେ ଦେଖ, ଅତି କମରେ ଟେଲ୍ ଆସିବାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ହେଲା। ତାହେଲେ ଦେଖ, ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସମ୍ଭାବ ଫଳାଫଳ କେତେ ହେବ? ତାହେଲେ ଦେଖ, ଆମେ ଦୁଇଟି ମୁଦ୍ରା ଯଦି ଆମେ ଟସ୍ କରିବା, ତାହେଲେ ଫଳାଫଳ କେତେ ଆସିବ? ଏଠି ହେଡ୍ ହେଡ୍ ବି ଆସିପାରେ, ଟେଲ୍ ହେଡ୍ ବି ଆସିପାରେ, ଆଉ ହେଡ୍ ଆଉ ଟେଲ୍ ବି ଆସିପାରେ, ଆଉ କ'ଣ ଟେଲ୍ ଟେଲ୍ ମଧ୍ୟ ଆସିପାରେ। ହେଲା। ତାହେଲେ କେତୋଟି ଆସିଲା? 1, 2, 3, 4। ତାହେଲେ ଏଠି ଫଳାଫଳ କେତେ ଆସିଲା? 4 ଥର ହେଲା। ତାହେଲେ ଦେଖ, ଆମେ ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ନିରୂପଣ କର। ହେଲା। ତାହେଲେ ଦେଖ, ଅତି କମରେ ଟି କୁ ଯଦି ଆମେ ଘଟଣାକୁ ଯଦି ଆମେ ଇ ନେବା, ତାହେଲେ ଇ ଆସିବାର ସମ୍ଭାବ୍ୟତା କେତେ ହେବ? ଇ ଆସିବାର କେତେ ହେବ? ଫଳାଫଳ କେତେ ହେବ? ତାହେଲେ ଦେଖ, ଏଠି ଟି କେତେ ଜାଗାରେ ଅଛି? ଏଠି ହେଡ୍ ହେଡ୍ ଅଛି, ଏଠି ଟେଲ୍ ହେଡ୍ ଅଛି, ଏଠି ହେଡ୍ ଟେଲ୍ ଅଛି, ଏଠି ଟି ଟେଲ୍ ଟେଲ୍ ଅଛି। ହେଲା। ତାହେଲେ କେତୋଟି ଫଳାଫଳ ଆସିବ? ଏଠି ଟେଲ୍ ଆଉ ହେଡ୍ ଆସିବ, ଆଉ ହେଡ୍ ଆଉ ଟେଲ୍ ଆସିବ, ଆଉ ଟେଲ୍ ଟେଲ୍ ମଧ୍ୟ ଆସିବ। ତାହେଲେ ଫଳାଫଳ କେତେ ହେଲା? 1, 2, 3। ତାହେଲେ ଏଠି ଆସିଲା କେତେ? 3 ହେଲା। ତାହେଲେ ଦେଖ, ଆମେ ଘଟଣାକୁ ଇ ଯଦି ଆମେ ନେଇଛେ, ତାହେଲେ ଏଠି ଯଦି ସମ୍ଭାବ୍ୟତା ବାହାର କରିବା, ତାହେଲେ କେତେ ହେବ? କଣ ଏଟା କଣ ଇ ଆସିବାର ସମ୍ଭାବ ଫଳାଫଳ? ତାହେଲେ ଏଠି ଆସିବ ଇ ଆସିବାର ସମ୍ଭାବ ଫଳାଫଳ ବାଇ କେତେ? ମୋଟ ଫଳାଫଳ ସଂଖ୍ୟା। ହେଲା। ତାହେଲେ ସମ୍ଭାବ୍ୟ ଫଳାଫଳ ହଉଛି କେତେ? 3 ବାଇ ମୋଟ ଫଳାଫଳ ହଉଛି କେତେ? 4। ତାହେଲେ ଏଇଠି ଆସିବ ଆନ୍ସର ହେଇଯିବ କେତେ? 3/4। ତାହେଲେ ଏଇଠି ହେବ ଦେଖ, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲେ ଫଳ ଅତି କମରେ ଟି ଟେଲ୍ ଆସିବାର ସମ୍ଭାବ୍ୟତା କେତେ ହେବ? 3/4। ହେଲା। ତାହେଲେ ଦେଖ, 1 ନମ୍ବର ଭିଟା ଆରାମସେ ବୁଝି ଯାଇଥିବ। ଦେଖ, 1 ନମ୍ବର VI ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହଉଛି, ଗୋଟିଏ ପରୀକ୍ଷଣର ସମସ୍ତେ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ହେଲା। ତାହେଲେ ଦେଖ, ଏଇଟାକୁ ଆମେ ବେସିକ ପାର୍ଟରେ ଡିସ୍କସନ କରିଥିଲେ। ଏଇଟା ହେବ କେତେ? ଆନ୍ସର ହେଇଯିବ 1। କାହିଁକି ନା ଏଠି କଣ ପରୀକ୍ଷଣର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି 1 ହେବ। ହେଲା। ତାହେଲେ ଦେଖ, ମନେକର ଗୋଟିଏ ଘଟଣା ହଉଛି ଇ, probability of E, ଆଉ ଗୋଟେ ହଉଛି କଣ probability of E bar। E bar equal to କେତେ? 1। ହେଲା। ଏଇଟା ଆମେ ପଢିଥିଲେ। ଡବଲ I ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହଉଛି, probability of E is equal to କେତେ? 0.05 ହେଲେ P probability of P E bar equal to କେତେ ସ୍ଥିର କର। ହେଲା, ତାହେଲେ ଦେଖ, ଏଠି E equal to 0.5 ହେଲେ ଇ ବାର କେତେ ହେଲା? ତାହେଲେ ଦେଖ, ଏଠି ଆମେ ସୂତ୍ରକୁ ମନେ ପକା, ଏଇଟା ଆମେ ବେସିକ ପାର୍ଟରେ ପଢିଥିଲେ। ଏଠି probability of E plus probability of E bar equal to କେତେ? 1 ହେଲା। ଏଇଟା ହଉଛି ସୂତ୍ର। ତାହେଲେ ଦେଖ, ଏଇଠି ଯଦି କ'ଣ P probability of E equal to 0.05 ହଉଛି, ତାହେଲେ ଏଠି ହେବ probability of E bar ହେବ କେତେ? ଏଠି 1 ମାଇନସ୍ କେତେ? 0.05 equal to କେତେ ହେବ? 0.95। ଏଇଟା ହେଇଗଲା ଆନ୍ସର। ହେଲା, ତାହେଲେ ଦେଖ, 1 ନମ୍ବର VII ଟା ଆରାମସେ ବୁଝି ଯାଇଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।